ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମତ୍ସ୍ୟ ପ୍ରାଣୀ ସମାବେଶ 2026, ଆମ ଓଡ଼ିଶା ସରକାରଙ୍କ ଇଏ ଗୋଟେ ରାଜ୍ୟସ୍ତରୀୟ ଗୋଟେ ପଶୁ ମେଳା। ତ 21ରୁ 23 ତାରିଖ ମଧ୍ୟରେ ଯେଉଁ ଅନୁଷ୍ଠିତ ହେବାକୁ ଥିଲା, ତ ଆଜି ହେଉଛି 22 ତାରିଖ, ଅର୍ଥାତ୍ ଦ୍ୱିତୀୟ ଦିନରେ ମୁଁ ଆଜି ପହଞ୍ଚିଛି। ଆପଣମାନଙ୍କୁ ବୁଲିକି ଦେଖେଇବି ଏଠାରେ କେଉଁ କେଉଁ ସବୁ ନୂତନ ପଶୁ ଏଠାରେ ସାମିଲ ହେଇଛନ୍ତି ଏବଂ ତା ସହିତ ନୂତନ ଜ୍ଞାନକୌଶଳ ସହିତ କିଛି ଶିଖିବାକୁ ଆମେ ପାଇବା। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ବନ୍ଧୁ, ଦେଖିପାରୁଥିବେ ମତ୍ସ୍ୟ ପ୍ରାଣୀ ସମାବେଶ 2026ରେ ଏକ କାଙ୍କ୍ରେଜ ନନ୍ଦୀକୁ ଗୋଟେ ସମାବେଶରେ ପର୍ଯ୍ୟଟନୀରେ ଭାଗ ଦିଆହେଇଛି। ତ ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣ ମିନିଏଚର କାଉ, ଆକୁ ତ ପୁଙ୍ଗାନୁର କହିପାରିବାନି, ମିନିଏଚର ପୁଙ୍ଗାନୁରର ଆହୁରି ଡୁଆର୍ଫ ବ୍ରିଡ୍ ଯେଉଁଟା ବ୍ରିଡ଼ିଂ ମାଧ୍ୟମରେ କରାହେଇଛି। ତ ମିନିଏଚର କାଉ ଆପଣ ଦେଖିପାରୁଥିବେ। ତ ୟାର ମୂଳ ଓରିଜିନ୍ ହେଉଛି ପୁଙ୍ଗାନୁର ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶର। ତ ଇଏ ଆମର ମତ୍ସ୍ୟ ପ୍ରାଣୀ ସମାବେଶରେ ଇଏ ଗୋଟେ ଶୋ ଟାଇପ୍ର ଗୋଟେ ଲୋକମାନଙ୍କୁ ଗୋଟେ ବ୍ରିଡ୍ ଗୋଟେ ଦର୍ଶାଇବା ପାଇଁ ଭାଗ ନିଆହେଇଛି। ଇଏ ହରିୟାଣାରୁ ଆସିଥିବା ଇନ୍ଦୋର ବୁଲ୍।
खाली का लड़का है जी।
अच्छा, फादर साइड खाली है।
हाँ जी।
अच्छा।
फादर इसका खाली है जी।
अच्छा, इसका माँ का मिल्क कैपेसिटी कितना था?
मेरे का नाम मेरे को भी नहीं पता है जी इसका।
अच्छा, पता नहीं।
हाँ जी।
अच्छा।
क्यों इनका जो होता है ना जी, सिमन बेचते हैं हम।
ये हाँ। हाँ, अच्छा, इसका सीमेन अभी तो मार्केट में चल रहा है?
हाँ जी, मार्केट में चल रहा है और सबसे पहले चला था।
इसका जो कटड़ी या कटड़ा जो आ रहे हैं, वो ब्रीड में कैसा आ रहे हैं?
हाँ जी।
कटड़ी जो आ रहे हैं, हाँ,
बढ़िया आ रहे हैं।
हाँ जी।
बढ़िया आ रहे हैं।
नाइस।
हाँ, अच्छा, नहीं, हरियाणा का तो ये मूल नस्ल है।
मुर्रा मुर्रा नस्ल है, मुर्रा।
हाँ। भिवानी मेला लगता है वहाँ पे शायद, भिवानी।
भिवानी का ही आता भाई।
कुरुक्षेत्र लगता है।
हाँ, कुरुक्षेत्र, कुरुक्षेत्र।
हाँ, वहाँ पे ये जाता है।
हाँ, जाता है।
अच्छा, ठीक है, ठीक है।
अब मेला है सरकारी कुरुक्षेत्र। सरकारी मेला है।
6, 7, 8 को तारीख को।
प्राइस, मार्केट वैल्यू कितना है?
10 करोड़।
10 करोड़ आसपास है। अच्छा, इसका जो सीमेंट का जो प्राइस पर सीमेंट कितना में बेचता है?
मतलब
300 का।
300 का। अच्छा, ठीक है, ठीक है। अच्छा भाई, धन्यवाद, धन्यवाद भाई, धन्यवाद भाई। ବନ୍ଧୁ, ଦେଖିପାରୁଥିବେ ଚିତଳ ମାଛ। ଚିତଳ ମାଛର ବହୁତ ପୌରାଣିକ ଇତିହାସ ଅଛି ମାଳିକାରେ। ତ ସେଇ ମାଛକୁ ଆପଣମାନେ ଦେଖିପାରୁଥିବେ, ଚିତଳ ମାଛ।
ହଉ, ଆମେ ଖାଇକି ବାହାରିବୁ ଆଉ।
4 ବର୍ଷ।
ହଁ, ଦିଟାକ ଇଏ।
ଆରେ, ଏଇଟା କ'ଣ 50,000 ଟଙ୍କା?
ଧୀରେ, ଧୀରେ, ଧୀରେ।
ଏଇଟା ବଜ୍ରଘାତ ନା ଝିଙ୍କ ବେ?
ଏଠି ଝାଡ଼ା ମୁତ କରିବେ ବିଲେଇ, ସେଥିପାଇଁ ତ ଅଛ, ପରେ କଥା ହେବା।
ଏହି ମେଳାର ବିଶେଷ ଆକର୍ଷଣ ହେଲା ଏହି ବିଦେଶୀ ଶୁଆମାନେ, ଯେଉଁମାନଙ୍କଠାରେ କି ଅନେକ ଭିଡ଼ ଲାଗୁଥିଲା। ତ ଏଇ ଶୁଆମାନଙ୍କର ଯିଏ ଦେଖାରେଖା କରାଉଥିଲେ, ସେମାନେ ଆପଣମାନଙ୍କର ନିଜ ହାତରେ ଏବଂ କାନ୍ଧରେ ଶୁଆମାନଙ୍କୁ ଆଣିକି ବସାଉଥିଲେ ଏବଂ ଆପଣମାନଙ୍କୁ ଫଟୋସୁଟ୍ କରାଇବାର ସୁବିଧା ମଧ୍ୟ ଯୋଗାଇ ଦେଉଥିଲେ। ତ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରାଯାଉଛି କି ଆପଣ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଯେଉଁ ଚାଲିଛି 2026, ଜନତା ମଇଦାନ ଭୁବନେଶ୍ୱରକୁ ଆପଣ ଆସନ୍ତୁ ଏବଂ ଏହି ମେଳାର ଆସିକି ଏଇଠାରେ ଉପଭୋଗ କରନ୍ତୁ ଏବଂ ଗୋଟେ ନୂଆ ଅନୁଭୂତି ଆପଣମାନେ ସାଉଁଟିବେ। ଟିକେ ଭେଣ୍ଟିଲେସନ୍ ବି କମ୍ ରହୁଛି ନା, ସେ ଟିକେ ପଳେଇ ଆସୁଛ। ଏଠୁ ବାହାର ଯିବା।
ଏଇ ମେଳାକୁ ଆସି, ଏଇ ଯେଉଁ ଜନତା ମଇଦାନକୁ ଆସି ଏଇ ଜୀବମାନଙ୍କୁ ଅତି ପାଖରୁ ଏବଂ ହାତ ସ୍ପର୍ଶ କରି ଦେଖି ଭାରି ଖୁସି ଲାଗିଲା। ଏବଂ ଗଭର୍ଣ୍ଣମେଣ୍ଟ ଏଇ ମେଳା ମାଧ୍ୟମରେ କିଛି ଚାଷ, ମାନେ ଯେମିତିକି ବତକ ଚାଷ ହେଇଗଲା, ଗାଈ ପାଳନ ହେଇଗଲା, ଏମାନଙ୍କର ଗୋଟେ ଡେମୋ ପର୍ପଜ୍ରେ ଆପଣମାନଙ୍କୁ ଦର୍ଶାଇଛନ୍ତି କି ଆକ୍ଚୁଆଲି ଆପଣମାନଙ୍କ ଫାର୍ମଟି କିପରି ହେବା ଉଚିତ ଏବଂ କେଉଁ ଟାଇପ୍ର ସେଡ଼୍ ବନେଇବେ, ସେଡ଼୍ ଷ୍ଟ୍ରକ୍ଚର୍ କତୁରୁ ନେଇକି ଆପଣ କେମିତି କ'ଣ କରିବେ। ତ ଆପଣଙ୍କୁ ଗୋଟେ ସମ୍ୟକ ଧାରଣା ଆସିଯିବ ଏଇ ମେଳାରେ। ତ ଯାହାଫଳରେ କି ଆପଣମାନଙ୍କ ଯେଉଁ ବି ଆଗାମୀ ଯୁବପିଢ଼ି ରହିଲେ, ତ ସେମାନେ ଏଇ ଗୋପାଳନ, ବତକ ପାଳନ, ଘୁଷୁରୀ ପାଳନ ଏବଂ ଛେଳି ପାଳନ ପ୍ରତି ମନ ଆଗ୍ରହ ମଧ୍ୟ ବଢ଼େଇ ପାରିବେ। ଏବଂ ଏଇ ସାହିୱାଲ ଗାଈଟି ଗୋଟେ ଶୁଦ୍ଧ ସାହିୱାଲ ପ୍ରଜାତିର ଗାଈ ମଧ୍ୟ ଏଇ ସମାବେଶରେ ସାମିଲ କରାହେଇଛି। ଏବଂ ତାପରେ ସେପଟରେ ଗୋଟେ ଗିର୍ ଗାଈକି ଆପଣ ଦେଖିପାରୁଥିବେ।
ନା, କେତେଟା ଇଏ ଏବେ ତ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଠି ଗୋଟେ ଜର୍ସି କ୍ରସ୍ର ଗୋଟେ ଗାଈ, ଯେଉଁଟା ସିବି ଜର୍ସି, ଏବଂ ତା ସହିତ ଗୋଟେ ଆମର ଓଡ଼ିଶାର ଯେଉଁଟାକି ଗୋଟେ ମୂଳ ପ୍ରଜାତିର ଗୋଟେ ମଇଁଷିକି ଆପଣ ମଧ୍ୟ ଦେଖିପାରୁଥିବେ। ପ୍ରଜାତି ଚିଲିକା ମଇଁଷି, ଇଏ ଗୋଟେ ପ୍ରଜାତିର ମଇଁଷି। ଇଏ ଆମ ଓଡ଼ିଶାର ଚିଲିକା ମଇଁଷି ନାଁରେ ପରିଚିତ। ଶିଙ୍ଗ ଦେଖିପାରୁଥିବେ, ଲମ୍ବା ଲମ୍ବା ଶିଙ୍ଗ। ଇଏ ହେଉଛି ଗୋଟେ 10+1 ଘୁଷୁରୀ ପାଳନର ଗୋଟେ ଡେମୋ ଆପଣମାନଙ୍କୁ ସାମ୍ନାରେ ଦର୍ଶା ହେଇଛି। ତ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଗୋଟେ ବୋର ପ୍ରଜାତିର ଗୋଟେ ଛେଳି, ଅଣ୍ଡିର ଛେଳି, ଗୋଟେ ବ୍ରିଡର ଗୋଟେ ଦେଖିପାରୁଥିବେ ଆପଣମାନେ। ତ ଇଏ ସବୁ ଆକ୍ଚୁଆଲି ମାନେ ଆକ୍ଚୁଆଲି ହେଲ୍ଦି ହେଇଥାନ୍ତି ଏବଂ ତା ସହିତ ଏମାନଙ୍କର ବଡି ୱେଟ୍ ଶୀଘ୍ର ଗ୍ରୋ କରିଥାଏ ଏବଂ ଏମାନଙ୍କୁ ଯଦି ଆମେ ବ୍ଲାକ୍ ବେଙ୍ଗଲ ସହିତ କ୍ରସ୍ କରିବା, ତ ଭଲ ରେଜଲ୍ଟ ମଧ୍ୟ ପାଇବା। ତ ଏଇ ଭିଡ଼ିଓରେ ଦର୍ଶା ହେଇଛି ଯେ ଇଏ ଗୋଟେ ହାଇଟେକ୍ ଛେଳି ପାଳନ କିପରି କରାଯାଇପାରିବ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ସୀମିତ ଜାଗା ମଧ୍ୟରେ କେତେ ସାରା ଛେଳିଙ୍କୁ ଓପନ୍ ଗ୍ରେଜିଂ ଦେବା ସଙ୍ଗେ ସଙ୍ଗେ ବାହାରେ ଏକ ଡ୍ରମ୍ ମାଧ୍ୟମରେ ପିଇବାକୁ ଦିଆହେଇଛି ଏବଂ ତା ସହିତ ମାଟିରୁ 2ରୁ 3 ଫୁଟ ଉଚ୍ଚରେ ଗୋଟେ ପ୍ଲାଷ୍ଟିକ୍ ଫ୍ଲୋର୍ ମ୍ୟାଟ୍ ମାଧ୍ୟମରେ ଛେଳିମାନଙ୍କର ଗୋଟେ ଛଡ଼ା ହେଇଛି। ଶେଷରେ ଆପଣମାନଙ୍କୁ ଦେଖାଉଛି ଆଉ ଏକ ମୁରା ପ୍ରଜାତିର ମଇଁଷି, ଯାହାର ନାଁ ହେଉଛି ସୁରବୀର। ଇଏ ମଧ୍ୟ ହରିୟାଣାରୁ ଆସିଛି ଏହି ମେଳାରେ ଯୋଗ ଦେବା ପାଇଁ। ତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଏଇ ମଇଁଷିର ବଡି କ୍ୟାରେକ୍ଟରିଷ୍ଟିକ୍ସ ଦେଖିପାରୁଥିବେ। ଏବଂ ଇଏ ତ ମୋର ଗୋଟେ ଥିଲା ଭିଡ଼ିଓ, ଯେଉଁଟାକି ଜନତା ମଇଦାନରେ ମତ୍ସ୍ୟ ପ୍ରାଣୀ ସମାବେଶ 2026ର ଦୃଶ୍ୟ ଆପଣଙ୍କୁ ଦେଖେଇଲି। ଭିଡ଼ିଓଟି କିପରି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ମତାମତ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।